ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ରାଧାକୃଷ୍ଣ କ୍ଲିନିକ୍ ଆଣିଛି ଅନେକ ସୁବିଧା। ସକାଳ 8 ଘଟିକାରୁ 1 ଓ ଅପରାହ୍ନ 4 ଘଟିକାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଏହି କ୍ଲିନିକ୍ ଖୋଲା ରହିଥାଏ। ଏଠାରେ ଏକ୍ସିରା, ଭଗନ୍ଦର, ଅର୍ଶ, ମଳକଣ୍ଟକ ଭଳି ଅନେକ ରୋଗର ଚିକିତ୍ସା କରାଯାଇଥାଏ। ଏଥିରେ ମୁଖ୍ୟତଃ ଯୌନ ଓ ଗୁପ୍ତ ରୋଗର ଆୟୁର୍ବେଦ ଔଷଧ ଦ୍ୱାରା ଚିକିତ୍ସା କରାଯାଏ। ମଦ ନିଶା ଛଡ଼ାଇବା ପାଇଁ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 9937753140। ଯୋଗାଯୋଗ କରିବା ପାଇଁ ଆଉ ଥରେ ସେ ନମ୍ବରଟି କହି ରଖୁଛୁ, 9937753140। ଏଠାରେ ସମସ୍ତଙ୍କ ତଥ୍ୟ ଗୋପନ ରଖାଯାଇଥାଏ। ଏଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ସ୍ଥିତ ଭୀମସାହୁ କୋଠାଘରେ ଥିବା ରାଧାକୃଷ୍ଣ କ୍ଲିନିକ୍ ଯାଇ ନିଜ ନିଜ ରୋଗର ଆଶୁ ଚିକିତ୍ସା କରିପାରିବେ।
ଫେକ୍ ଆକାଉଣ୍ଟ ଖୋଲି ଝିଅମାନଙ୍କୁ ପଠାଉଥିଲା ଅଶ୍ଳୀଳ ଭିଡିଓ ଆଉ ଝିଅମାନଙ୍କ ସହ ଅଶ୍ଳୀଳ ଚାଟିଂ କରୁଥିଲା ରଙ୍ଗିଲା ଯୁବକ। ଦୀର୍ଘ ଦିନ ହେଲା ପୋଲିସ ଆଖିରେ ଧୂଳି ଦେଇ ଝିଅମାନଙ୍କୁ କରୁଥିଲା ହଇରାଣ। ଶେଷରେ ପୋଲିସ ପଞ୍ଝାରେ ପଡ଼ିଥିଲା ରସିକିଆ ଯୁବକ। ହଁ ଆଜ୍ଞା, ଇଏ ହେଉଛି ସେହି ଯୁବକ ଯିଏ ଏସ୍ଡି ପ୍ରିନ୍ସ କେଶବ ନାମରେ ଏକ ଫେସବୁକ୍ ରହିଛି ଆଉ ଏବେ ପୋଲିସ ପଞ୍ଝାରେ।
ମୋ ନାଁ ରାଧାଗୋବିନ୍ଦ ସାହୁ, ଗୁଣପୁର, ମାହାଙ୍ଗା, କଟକ। ଆଜ୍ଞା, ଗତ 7/10/2023ରେ ଏକ ମୋ ଝିଅର ଡିପିକି ନେଇ ଜଣେ ଫେକ୍ ଆଇଡି କରିକିନା ମୋ କତିକି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ, ଯେଉଁଟାକି ମୁଁ ଦେଖିଲି ଏଇଟା ଫେକ୍, ନେକେଡ଼ ଫଟୋ ଝିଅର କରିକିନା ପଠାଇଦେଲେ। ତାପରେ ମୋ ମେସେଞ୍ଜରରେ, ରାଧାଗୋବିନ୍ଦ ସାହୁ ମେସେଞ୍ଜରରେ ତା ଦେହରେ ଏକ ଅଶ୍ଳୀଳ ଫଟୋ ଭିଡ଼ିଓ ଛାଡ଼ିଥିଲେ। ଏହାଦ୍ୱାରା ମୁଁ ଆସିକିନା ମାହାଙ୍ଗା ଥାନାରେ ଦ୍ୱାରସ୍ଥ ହେଇଥିଲି, ସାଇବରକୁ ଯାଇଥିଲି, ଏସ୍ପିଙ୍କ କତିକି ଯାଇଛି ଦୁଇ ଚାରି ଥର। ଗଲା ପରେ ବିଗତ 9 ମାସ ପରେ ଯେଉଁଟାକି ସେ କାଲି ଆସାମୀ ଧରା ପଡ଼ିଛି। ମୁଁ ଚାହୁଁଛି ଏଭଳି କ୍ରାଇମ୍ ଯେଉଁମାନେ କରିଛନ୍ତି, ସେମାନେ କଠୋର କଠୋର ଦଣ୍ଡ ପାଆନ୍ତୁ। ଆ ଦ୍ୱାରା ଅଲଗା କିଛି କ୍ରାଇମ୍ ମାନେ ସାଇଜ୍ ହେଇଯିବେ, ଯେଉଁଟାକି ଆଉ ଦଣ୍ଡ କିଛି କ୍ରାଇମ୍ କରିବାକୁ ଚେଷ୍ଟା କରିବେନି।
ସୂଚନା ଅନୁସାରେ, କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଗୁଣପୁର ଗ୍ରାମର ରାଧା ଗୋବିନ୍ଦ ସାହୁଙ୍କ ଝିଅଙ୍କ ଇନଷ୍ଟାଗ୍ରାମ ଓ ଫେସବୁକ୍ ବ୍ୟବହାର କରି ବଡ଼ଚଣା ବ୍ଲକ ରାଧାଦେଇପୁର ଗ୍ରାମର ଶଙ୍କର୍ଷଣ ସେଠୀଙ୍କ ବଡ଼ ପୁଅ କେଶବ ସେଠୀ ବିଭିନ୍ନ ପ୍ରକାର ଭିଡିଓ ଭାଇରାଲ କରୁଥିଲା। ଏଥିସହ ଫେସବୁକ୍ ମେସେଞ୍ଜରରେ ଅଶ୍ଳୀଳ ଭିଡିଓ ଓ ଫଟୋ ଚାଟିଂ କରୁଥିଲା। ତାଙ୍କ ଝିଅ ଜାଣିବାକୁ ପାଇଥିଲେ। ହଇରାଣ କରି ଝିଅ ଏସବୁ ଜାଣିବା ପରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିବାକୁ ଯାଉଥିଲା ବୋଲି କହିଛନ୍ତି ନିଜେ ରାଧାଗୋବିନ୍ଦ ସାହୁ। ଏନେଇ ମାହାଙ୍ଗା ଥାନା ସାଇବର ପୋଲିସ ଓ କଟକ ଏସ୍ପିଙ୍କ ପାଖରେ ବାରମ୍ବାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ ରାଧାଗୋବିନ୍ଦ ସାହୁ। ତାପରେ ଆକ୍ସନ ମୁଡ୍ରେ ଆସିଥିଲା ମାହାଙ୍ଗା ପୋଲିସ। ଅଭିଯୋଗର ପ୍ରାୟ 9 ମାସ ପରେ ମାହାଙ୍ଗା ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ ସାଇବର ଡାଟା ଅନୁଯାୟୀ ବଡ଼ଚଣା ବ୍ଲକ ରାଧାଦେଇପୁରରେ ଚଢ଼ାଉ କରି କେଶବକୁ ଗିରଫ କରିଥିଲେ। ଥାନା କେସ୍ ନମ୍ବର 358/24ରେ ଏକ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରିଛନ୍ତି।